କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କାବିରିବାଡ଼ି ପଞ୍ଚାୟତର କେତେକ ଗ୍ରାମରେ ସରକାରଙ୍କ ତରଫରୁ ପ୍ରତି ମାସରେ ଦିଆଯାଉଥିବା ପିଡିଏସ୍ ଚାଉଳ ଏବଂ ହିତାଧିକାରୀମାନଙ୍କ ପାଇଁ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 1000 ଟଙ୍କା ସହିତ ଅଖା ବ୍ୟାଗ୍ ଦିଆନଯାଇ ହଡ଼ପ କରିବାକୁ ହୋଇଥିବା ଉଦ୍ୟମକୁ ଗ୍ରାମବାସୀମାନେ ଲୋକଲୋଚନକୁ ଆଣିଥିଲେ। ଏହାକୁ ଆଧାର କରି କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତିଭାସନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଦୁର୍ନୀତିକୁ ଚପାଇ ଦେବାକୁ ଉଦ୍ୟମ କରି ପଞ୍ଚାୟତର ପିଇଓ ଏବଂ ଯୋଗାଣ ସହାୟକ ରାତି ଅଧରେ ଗାଁମାନଙ୍କୁ ଯାଇ ଲୋକମାନଙ୍କୁ ପିଡିଏସ୍ ଚାଉଳ, ଅଖା ବ୍ୟାଗ୍ ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ବିପିଏଲ୍ କାର୍ଡଧାରୀଙ୍କ ପାଇଁ ଘୋଷଣା କରାଯାଇଥିବା 1000 ଟଙ୍କାର ସହାୟତା ରାଶି ଗତ 21/5 ତାରିଖରେ ହିତାଧିକାରୀମାନଙ୍କୁ ବାଣ୍ଟିଲେ। ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିଥିବା ବେଳେ ପିଇଓ ଯୋଗାଣ ସହାୟକଙ୍କ ଏଭଳି କାର୍ଯ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିଥିବା ସତ୍ତ୍ୱେ ପିଇଓ ଏବଂ ଯୋଗାଣ ସହାୟକ ନିର୍ବାଚନ ଆଚରଣ ବିଧିକୁ ଖୋଲମଖୋଲା ଉଲ୍ଲଂଘନ କରି ଗ୍ରାମରେ ଚାଉଳ, ଟଙ୍କା ଏବଂ ବ୍ୟାଗ୍ ବାଣ୍ଟି ବିବାଦରେ ଛନ୍ଦି ହୋଇଛନ୍ତି। ସୂଚନା ପ୍ରକାରେ ବଧୁଙ୍ଗା ବ୍ଲକ ଅନ୍ତର୍ଗତ କାବିରିବାଡ଼ି ପଞ୍ଚାୟତର ଡିମିଟିଗୁଡ଼ା, ସନପଲମାଣ୍ଡା ଏବଂ ଜାଙ୍ଗିଡ଼ି ବାଲସା ଗ୍ରାମର ଲୋକମାନେ 7ରୁ 8 ମାସ ଧରି ପିଡିଏସ୍ ଚାଉଳ, ବ୍ୟାଗ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଉଥିବା 1000 ଟଙ୍କା ସହାୟତା ରାଶି ପାଇନଥିବା ନେଇ ଗଣମାଧ୍ୟମକୁ ସୂଚନା ଦେବା ପରେ ଘଟଣା ଜଣାପଡ଼ିଥିଲା। ପରେ ପିଇଓ ଏବଂ ଯୋଗାଣ ଅଧିକାରୀ ନିଜ ମୁଣ୍ଡରୁ ଦୋଷ ହଟାଇବା ପାଇଁ ଗତ 21 ତାରିଖ ରାତି ଅଧରେ ଗାଁ ଗାଁରେ ପଶି ଏସବୁ ସାମଗ୍ରୀ ବଣ୍ଟନ କରିଥିଲେ। ଉକ୍ତ ପଞ୍ଚାୟତର ପିଇଓ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକାଙ୍କ ଭାଇ ହୋଇଥିବାରୁ ପ୍ରଶାସନ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭୟ କରୁଛି ବୋଲି ବିରୋଧୀ କରୁଛନ୍ତି। ନିର୍ବାଚନ ସମୟରେ ଆଚରଣ ବିଧି ଯିଏ ବି ଉଲ୍ଲଂଘନ କରିବ, ଆଇନ ଅନୁସାରେ ତାଙ୍କୁ ଦଣ୍ଡବିଧାନ କରାଯିବା ନିୟମ ରହିଥିବା ବେଳେ ଏହି ଘଟଣାକୁ ନେଇ ଜିଲ୍ଲାପାଳ ଦୃଢ଼ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋର ନାଁ ଶମ୍ଭୁ ହିକା ସାର୍, ସୁନପାଲମଣ୍ଡା ସାର୍। ବୋଲେ ଚାଉଳ ଦେଇନଥିଲେ ସାର୍, ଚାଉଳ ଦେଇନଥିଲେ ବୋଲେ 4 ମାସ ହେଉଥିଲା ଦେଇନଥିଲେ। ଆଉ ଫୋନ୍ କଲାର ମଧ୍ୟ ସେ ଦେବି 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 ବୋଲିକରି କହିଲା ହେଇକରି ଦେଇନଥିଲେ। ସେଟା ପାଇଁ ବୋଲିକରି କମ୍ପ୍ଲେଣ୍ଟ କଲୁ ସାର୍। ଆଉ ପଇସା ବ୍ୟାଗ୍ ବି ସେ କମ୍ପ୍ଲେଣ୍ଟ ଗଲାର ସାର୍ ସୋମବାର ଦିନ ଦେଇଦେଲେ ସାର୍। ଆମ ଗାଁରେ ଆଣିକରି ଦେଲେ ସାର୍। ଆମେ ସମସ୍ତେ ପାଇନଥିଲେ, 130ଟା ଘର ପାଇନଥିଲେ ସାର୍, ସବୁ ପାଇଲେ। ଏବେ ପାଇନଥିଲେ ସାର୍, କିଛି ବି ପାଇନଥିଲେ। ସବୁ କାର୍ଡ଼ ମାନଙ୍କୁ ସବୁ ବ୍ୟାଗ୍ ବି ଆଉ ପଇସା ବି ଚାଉଳ ବି ସମସ୍ତଙ୍କୁ ଦେଇଦେଲେ ସାର୍, 1000 ଟଙ୍କା ଲେଖା ସାର୍। ହଁ, ପିଇଓ ଆଜ୍ଞା ଆହୁରି ସରପଞ୍ଚ ଆଉ ଯୋଗାଣ ସାହି ସମସ୍ତେ ମିଶି ଆସି କରିଦେଲେ ସାର୍। ଦେଇନଥାନ୍ତା ସାର୍, ଆମେ କମ୍ପ୍ଲେଣ୍ଟ କରିବାଟା ଭଲ ହେଲା ମାତ୍ର ସାର୍। ସେଟା ତ ଖାଇଥାନ୍ତା ମଧ୍ୟ, କ'ଣ ଜଣା ନାହିଁ ମାତ୍ର ସାର୍, କେମିତି ହେଇଥାନ୍ତା କି ଜଣା ନାହିଁ ମାତ୍ର। ସେମିତି କମ୍ପ୍ଲେଣ୍ଟ ଦେଲାରୁ ଆଉ ଆସିକରି ଘରେ ଏକା ବାଣ୍ଟିଲେ। ଚାକିରିଆ ମାନେ ସେମିତି ତ କରୁଛନ୍ତି ସାର୍, ସମସ୍ତଙ୍କୁ ଅସୁବିଧା କରୁଛନ୍ତି ଚାକିରିଆ ମାନେ ଏକା, ଗରିବ ଲୋକମାନଙ୍କୁ ଆଉ କ'ଣ। ଆମେ ଗରିବ ଲୋକ ପାଇଁ ବୋଲିକରି ସରକାର ଦେବା ପଇସା ମଧ୍ୟ ସେମାନେ ଲୁଟ୍ ଦେଲେ। ଆହୁରି ଏ ଅଶିକ୍ଷିତ ଜନସଂଖ୍ୟା ମାନେ ଗରିବ ମାନେ କ'ଣ ଜାଣିଛନ୍ତି ସାର୍? ଦେଲେ ଖାଇବେ, ନହେଲେ ତ ନାହିଁ ବୋଲିକରି ଅଛନ୍ତି ଆଉ କ'ଣ।
ମୋର ନାଁ କାଣ୍ଟା ହୋଇକା ସାର୍, ସୋନପଲମଣ୍ଡା। 4 ମାସ ହେଲା ଚାଉଳ ମିଳିନଥିଲା ସାର୍। ବ୍ୟାଗ୍ ତ ପାଖାପାଖି ପଞ୍ଚାୟତ ଶୁଣିଥିଲୁ ଦେଉଛନ୍ତି ବୋଲିକି, ଆମ ଗାଁ ପଞ୍ଚାୟତ ତ ଆସିନାହିଁ ବୋଲିକି କିମ୍ବା ଦେଇନାହାନ୍ତି ବୋଲିକି କିମ୍ବା ନାଁ ବି ଶୁଣିନଥିଲୁ। ହେଲେ ଯେଉଁଟାକି ପଇସା କାର୍ଡ଼କୁ 1000 ଟଙ୍କା ଦେବାର ଥିଲା, ସେଇଟା ତ ଅଧା ଲୋକ ପାଇଥିଲେ, ଅଧା ଲୋକ ପାଇନଥିଲେ। ସେଟା ପାଇଁ ବୋଲିକି ଆମେ 4 ମାସ ଚାଉଳ ଦେଇନାହାନ୍ତି, ପୁଣି ପଇସା ଅଧା ଲୋକ ପାଉନାହାନ୍ତି ବୋଲିକି ଆମେ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ କଲାରୁ ତାଙ୍କେ ଆସିକି 3 ଦିନ ପରେ ଆସିକି ସେ ଚାଉଳ 4 ମାସରୁ ଦେଲେ, ତାପରେ ବ୍ୟାଗ୍ ଦେଲେ, ଯେଉଁଟା ପେଣ୍ଡିଂ ରହିଥିଲା ପଇସା ବି 1000 ଟଙ୍କା ଲେଖେ ଦେଇଦେଲେ। ଏଇଟା ଜଗନ ସାହେବ, ସରପଞ୍ଚ, ତାପରେ ପିଇଓ ବି ସମସ୍ତେ ଆସିକରି ଦେଇ। ଆଗେ ତ 130 ଘର ଅଛୁ ଆମେ, ସେ ସବୁକୁ ଦେଇଛନ୍ତି। ନାଇଁ, ଆଗରୁ ବ୍ୟାଗ୍ କିଏ ପାଇନଥିଲେ, ପଇସା ବୋଲେ ଅଧା ପାଇଥିଲେ। ସେଟା ତ ଆମେ ଜାଣିନଥିଲୁ, ହେଲେ ଶୁଣିଥିଲୁ ଯେ ବ୍ୟାଗ୍ ଦେଉଛନ୍ତି, ପଇସା ଦେଉଛନ୍ତି ବୋଲି। ହେଲେ ପଇସା ତ ଅଧା ଲୋକ ଦେଇଥିଲେ, ଅଧା ଲୋକ ଦେଇନଥିଲେ। ଏବେ ମନେକର ମାନେ ଯାହାକୁ ଫିଙ୍ଗର ପଡ଼ୁନାହିଁ, ଆମେ ଫିଙ୍ଗର ପଡ଼ୁନାହିଁ ବୋଲିକି କେତେ ଲୋକ ତ ଦେଇନଥିଲେ ପଇସା। ହଁ, ଏବେ ସବୁ ଦେଇଦେଲେ ସାର୍। ନ ଜାଣିବା ଲୋକ ତ ଆମେ କ'ଣ ଜାଣିଛୁ ସାର୍? ହଁ, ସେଟା ଏକା ଫିଙ୍ଗର ଯଦି ପଡ଼ୁନା ବୋଲେ, ଫିଙ୍ଗର ପଡ଼ୁନା ବୋଲେ ଦେଉନଥିଲେ। କେତେ ଲୋକ ତ ଆଉ ନମ୍ବର ବି ଆସୁନା ବୋଲିକି ପଇସା ବିଷୟରେ ବୋଲେ କହି ସେମିତି କହୁଥିଲେ। ଆମେ ଭାବୁଛୁ ଯେ କମ୍ପ୍ଲେନ୍ କରିନଥିଲେ ସେ ପଇସା ଦେଇନଥାନ୍ତେ, ସେ ପଇସା ତ ତାଙ୍କେ ଖାଇଥାନ୍ତେ।
ଦେଖନ୍ତୁ, ରାଜ୍ୟ ସରକାର ଲୋକଙ୍କର ହିତ ପାଇଁ ଅନେକ ଯୋଜନା କରୁଛନ୍ତି। ଗରିବ ଲୋକଙ୍କ ପାଇଁ ଯେମିତି ମାଗଣା ଆପଣଙ୍କର ଚାଉଳ ଦିଆହେଉଛି କୁହନ୍ତୁ ବା ବ୍ୟାଗ୍ ଯେଉଁ ବାଣ୍ଟିଲେ, ସେଇଟା ଲୋକଙ୍କର ଯୋଜନା ପାଇଁ, ଲୋକଙ୍କର ବେନିଫିଟ୍ ପାଇଁ। କିନ୍ତୁ ସେମାନେ ପାଇଲେ ନାହିଁ।
3-4 ମାସ ହେଲା ପାଇଲେ ନାହିଁ। କୋରାପୁଟ ଜିଲ୍ଲାର ଯେଉଁ ବ୍ଲକ ପ୍ରଶାସନ କ'ଣ କରୁଥିଲା, ସେମାନଙ୍କର ଯେଉଁ କାର୍ଯ୍ୟକଳାପ ନେଇକି ଆମେ ସାଧାରଣ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଯେହେତୁ ନିର୍ବାଚନ ଆଗକୁ ଥିଲା, ସେଥିପାଇଁ ସରକାରଙ୍କର ଅନେକ ଯୋଜନା ଥିଲା, କିନ୍ତୁ ନିର୍ବାଚନ ଆସି ସରିଯିବା ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି, 3-4 ମାସ ଚାଉଳ ପାଇନାହାନ୍ତି ଆଉ ବ୍ୟାଗ୍ ପାଇନାହାନ୍ତି। ଏହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବ୍ଲକ ପ୍ରଶାସନର ମାନେ ଯେଉଁ ପାରିବା ପଣିଆକୁ ପଦାରେ ପକାଇଛି। କାରଣ ଯଦି ଗୋଟେ ଦକ୍ଷତା ବ୍ଲକ ଅଧିକାରୀ ଯଦି ହେଇଥିବ, ନିଶ୍ଚିତ ଭାବେ ସେ ନିମ୍ନ ଯେଉଁ ଅଧିକାରୀ ବା କର୍ମଚାରୀ ସବୁ ଅଛନ୍ତି, ସେମାନଙ୍କୁ ସେ ମନିଟରିଂ କରି ସରକାରଙ୍କର କାମ ବା ସରକାର ଯୋଜନା ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ ତାହା ଜାଣିବା ଦରକାର ରହିଥିଲା। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ଗୁଡ଼ା ଆଣୁଛନ୍ତି, ନିର୍ବାଚନ ଚାଲିବା ଭିତରେ ବ୍ୟାଗ୍ ଫେରାଇବା ବା ଚାଉଳ ଆଉଥରେ ବାଣ୍ଟିବା, ନିହାତି ଏଇଟା କେଉଁଠି ନା କେଉଁଠି ଗୋଟେ ମାନେ MCC violation କରାହେଉଛି, ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେସନ୍ କରାଯାଇଛି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ପ୍ରଶାସନ ବହୁତ ବିଳମ୍ବ କରୁଛି ଏଥିପ୍ରତି, ମାନେ ତଦନ୍ତ ନାଁରେ ଗୋଟିଏ ଆଳ ଦେଖାଇଛି। ଏହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଅଛି। କାରଣ ବର୍ତ୍ତମାନ ରାଜ୍ୟରେ ଦେଖୁଛନ୍ତି, ନିର୍ବାଚନକୁ ନେଇ ଏବଂ ଯୋଜନାକୁ ନେଇ ଅନେକ ମାନେ ଦଳ ଭିତରେ ଯେଉଁଭଳି କଡ଼ା ଆଭିମୁଖ୍ୟ ଏବଂ ଟକ୍କର ଲାଗିଛି, ଏହା କୌଣସି ସାନ କଥା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। ନହେଲେ ସରକାରଙ୍କର ଯୋଜନା ଲୋକଙ୍କ ପାଖେ ପହଞ୍ଚି ପାରିବ ନାହିଁ। ଆଠୁ ବଡ଼ ଦୁଃଖର କଥା କ'ଣ ହେଇପାରେ?
ନା, ତାମିଆ ପୁଆଲା ସାର୍, ଜାଙ୍ଗଡ଼ି ବାଲା ସାର୍। ସାର୍, ଆମର ଚାଉଳ ଅସୁବିଧା ଥିଲା ବୋଲି କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କଲା ସାଙ୍ଗେ ସାଙ୍ଗେ ଆଉ ନେକ୍ସଟ ଦିନକୁ ଆଣିକି ଦେଇଦେଲେ, ସବୁ ଆମେ କ୍ଲିୟର୍ କରିଦେଲେ କାର୍ଡ଼।
କେତେ ମାସ ଚାଉଳ?
ଆମକୁ ଗୋଟେ ଗୋଟେ 4 ମାସ, 7 ମାସ, 8 ମାସ ଲେଖା ଥିଲା, ସେଇଟା ଗୁଡ଼ାକ ସବୁ କ୍ଲିୟର୍ କରିଦେଲେ। ଆଉ ପରଦିନ ସାର୍ ଆଗରେ କ'ଣ ହେଲା କି କ'ଣ ପାଇଁ ଦେଇନଥିଲେ କି ସେଇଟା ଆମେ ଜାଣିନୁ। ହେଲେ ଆମକୁ ଚାଉଳ ନ ମିଳିବାରୁ କମ୍ପ୍ଲେନ୍ ଦେଇଥିଲୁ ଆମେ। ଆମର ଏ ଗୋଟେ ଗାଁ ବୋଲି ଜାଣିଛୁ ମୁଇଁ, ଆଉ ତ ପଞ୍ଚାୟତ ସାରା ଦେଇଥିଲେ କି ନାଇଁ କି ଜାଣିନାହିଁ। ଆମର ଗୋଟେ ଗାଁ ବୋଲି କରି ମୁଁ କମ୍ପ୍ଲେନ୍ କରିଥିଲି 8-7 ମାସ। ସେଥିପାଇଁ ସିନା ଅଭିଯୋଗ କରିଥିଲୁ।
ଆଚ୍ଛା।
ଅଭିଯୋଗ କଲା ସାଙ୍ଗେ ସାଙ୍ଗରେ ଚାଉଳ ମିଳିଗଲା ଆମକୁ। ମାନେ ସେମିତି ଅସୁବିଧାରେ ଥିଲେ, ଚାଉଳ ନା ପାଉନୁ ବୋଲିକରି ସେମିତି ଆଉ କୁଲି ବୋଧେ ଯାଇକରି ଖାଉଥିଲେ ଆଉ ସେମିତି। ହଁ, ଗୋଟେ ଦିନ ପରେ ଆଣିକି ଦେଇଦେଲେ।